ହୋଇଥିବା 5ଟି ରାଜ୍ୟ ଫଳାଫଳ ଘୋଷଣାରୁ ବିଜେପି ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଓ ମଣିପୁରରେ ପୁଣି ସରକାର କରିବାକୁ ଯାଉଥିବା ବେଳେ ପ୍ରଥମ କରି ଆପ୍ ଦିଲ୍ଲୀ ବାହାରେ ପଞ୍ଜାବରେ କ୍ଷମତାସୀନ ହେଉଛି। ତେବେ ଗୋଆରେ ବିଜେପି ଆଗୁଆ ସ୍ଥିତିରେ ଥିଲେ ବି ଏଠାରେ ସ୍ପଷ୍ଟ ବହୁମତ ନେଇ କୌଣସି ଦଳ ସରକାର ଗଢ଼ିବା ଚିତ୍ର ସ୍ପଷ୍ଟ ହୋଇନାହିଁ। ଗଣତି ପୂର୍ବରୁ କରାଯାଇଥିବା ଘରବାହୁଡ଼ା ଭୋଟ ଏକ ପ୍ରକାର ସତ ପ୍ରମାଣିତ ହୋଇଛି। ଏନେଇ ବିଜେପି ଏବଂ ଆପ୍ ଶିବିରରେ ବାଣ, ବାଜା ଓ ଅବିର ବୋଳା ସହ ବିଜୟ ପର୍ବ ପାଳନ କରାଯାଉଛି। ଅନ୍ୟପଟେ କଂଗ୍ରେସ, ବିଏସ୍ପି ଏବଂ ସମାଜବାଦୀ ପାର୍ଟି ଆଦିରେ ନୈରାଶ୍ୟ ଦେଖିବାକୁ ମିଳିଛି। ଉତ୍ତରପ୍ରଦେଶରେ ମୋଟ 403ଟି ଆସନରୁ ବିଜେପି 267ରେ ଆଗୁଆ ରହିବା ବେଳେ ସମାଜବାଦୀ ପାର୍ଟି 131ରେ ଆଗୁଆ ରହିଛି। କଂଗ୍ରେସ ଏବଂ ବହୁଜନ ସମାଜବାଦୀ ପାର୍ଟି ଯଥାକ୍ରମେ 2 ଏବଂ ଗୋଟିଏ ଆସନରେ ଆଗୁଆ ରହି ସ୍ଥିତି ବଞ୍ଚାଇବା ପାଇଁ ସଂଘର୍ଷ କରୁଛି। ଦୀର୍ଘ 4 ଦଶନ୍ଧି ବ୍ୟବଧାନରେ କୌଣସି ଆଞ୍ଚଳିକ ଦଳ ଭାବେ ଆପ୍ ଦିଲ୍ଲୀ ବାହାରେ ତୃତୀୟ ରାଜ୍ୟ ଭାବେ ପଞ୍ଜାବରେ ସରକାର ଗଠନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ମୋଟ 117ଟି ଆସନରୁ ଆପ୍ ଏକାକୀ 92ଟି ଆସନରେ ଆଗୁଆ ରହି ଏକକ ଭାବରେ ସରକାର ଗଠନ କରିବାକୁ ଯାଉଛି। କଂଗ୍ରେସ ବିପର୍ଯ୍ୟୟର ସମ୍ମୁଖୀନ ହୋଇ ମାତ୍ର 18ଟି, ଅକାଳୀ ଦଳ 4ଟି ଏବଂ ବିଜେପି 2ଟି ଆସନ ପାଇବାକୁ ଯାଉଛି। ଉତ୍ତରାଖଣ୍ଡରେ ବିଜେପି 70ଟିରୁ 48ଟି ଆସନ ଅକ୍ତିଆରକୁ ନେଇ ପୁଣି ସରକାର ଗଠନ କରିବାକୁ ଯାଉଛି। କଂଗ୍ରେସ 18, ବିଏସ୍ପି 2 ଏବଂ ଅନ୍ୟାନ୍ୟ ଦଳରୁ 2 ଜଣ ଆଗୁଆ ରହିଛନ୍ତି। ମଣିପୁରରେ ବିଜେପି 60ଟି ଆସନରୁ 30ଟି ଆସନରେ ଆଗୁଆ ରହିଥିଲେ ବି ବର୍ତ୍ତମାନ ସୁଦ୍ଧା ଏକକ ସଂଖ୍ୟାଗରିଷ୍ଠତା ହାସଲ କରିପାରିନାହିଁ। କଂଗ୍ରେସ 5ଟି, ଏନ୍ପିପି 9ଟି ଏବଂ ଅନ୍ୟାନ୍ୟ 16ଟି ଆସନରେ ଆଗୁଆ ରହିଛନ୍ତି। ଗୋଆରେ ମଧ୍ୟ ଅନୁରୂପ ଭାବେ କୌଣସି ଦଳ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିନାହାନ୍ତି। ବିଜେପି ସର୍ବାଧିକ 40ଟିରୁ 20ଟି ଆସନ, କଂଗ୍ରେସ 11ଟି ଏବଂ ଅନ୍ୟାନ୍ୟ 9ଟି ଆସନରେ ଆଗୁଆ ରହିଛନ୍ତି। ତେବେ ମଣିପୁର ଓ ଗୋଆରେ ବିଜେପି ସବୁଠାରୁ ବଡ଼ ଦଳ ଭାବରେ ଉଭା ହୋଇଥିବାରୁ ଏହି ଦୁଇଟି ରାଜ୍ୟରେ ବିଜେପି ସରକାର ଗଠନ କରିବା ସମ୍ଭାବନା ଅଧିକ ରହିଛି। Bureau report, mobile news 24/7।